ଚନ୍ଦ୍ରର କକ୍ଷପଥରେ ଚନ୍ଦ୍ରଯାନ 3 ମହାକାଶଯାନ ସଫଳତାର ସହ ଚନ୍ଦ୍ରର କକ୍ଷପଥରେ ଅବସ୍ଥାପିତ ହୋଇଛି। ଇସ୍ରୋର ଯୋଜନା ଅନୁସାରେ ଚନ୍ଦ୍ରଯାନ 3 ମେନୋଭର ଅତିକ୍ରମ କରିଛି ଏବଂ ଧୀରେ ଧୀରେ ଏହା ଚନ୍ଦ୍ରପୃଷ୍ଠର ନିକଟତର ହେଉଛି। ଏହା ବର୍ତ୍ତମାନ 170 କିଲୋମିଟର ଏକ୍ସ 4313 କିଲୋମିଟର ଦୂରରେ ଗତି କରୁଛି। କକ୍ଷପଥକୁ ଆହୁରି ହ୍ରାସ କରିବା ପାଇଁ ପରବର୍ତ୍ତୀ ଅପରେସନ ଅଗଷ୍ଟ 9 ତାରିଖକୁ ଧାର୍ଯ୍ୟ କରାଯାଇଛି। ଆସନ୍ତା 9 ତାରିଖ ଭାରତୀୟ ସମୟ ଅପରାହ୍ନ 1ଟାରୁ 2ଟା ମଧ୍ୟରେ ଏହା ଚନ୍ଦ୍ରପୃଷ୍ଠର ଆହୁରି ନିକଟତର ହେବ। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ରହୁଛନ୍ତି ଫୋନ୍ ଲାଇନରେ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଚନ୍ଦ୍ରର କକ୍ଷପଥରେ ଚନ୍ଦ୍ରଯାନ 3 ବର୍ତ୍ତମାନ ସମୟରେ ଏବଂ ଇସ୍ରୋର ଯେଉଁ ଯୋଜନା ରହିଥିଲା, ସେଇ ଯୋଜନା ଅନୁସାରେ ଚନ୍ଦ୍ରଯାନ 3 ମେନୋଭର ଅତିକ୍ରମ କରିଛି। ଧୀରେ ଧୀରେ ଏହା ମଧ୍ୟ ଚନ୍ଦ୍ରପୃଷ୍ଠର ନିକଟତର ହେଉଛି। କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ପ୍ରଥମେ ଚନ୍ଦ୍ରଯାନଟି ଆମର ଲଞ୍ଚିଂ ହେଲା, ସେ ଜୁଲାଇ 14 ତାରିଖରୁ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ପୃଥିବୀ ଚାରିପଟେ ଘୁରି ବୁଲୁଥିଲା। ତାପରେ ଧୀରେ ଧୀରେ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ନେଇ ଚନ୍ଦ୍ରକକ୍ଷକୁ ଛାଡ଼ିଲେ। ଚନ୍ଦ୍ରକକ୍ଷରେ ସେ 4 ତାରିଖ, ଅଗଷ୍ଟ 5 ତାରିଖରୁ ବୁଲିବା ଆରମ୍ଭ କଲା ଏବଂ ପ୍ରଥମେ ଗୋଟେ ବଡ ଅଣ୍ଡାକୃତି ପଥରେ ବୁଲୁଥିଲା। ତାପରେ ଧୀରେ ଧୀରେ ତାକୁ କାଲି ତାର କମେଇ ଦିଆଯାଇକି 100 କିଲୋମିଟର, 150 କିଲୋମିଟରରୁ ପ୍ରାୟ 4500 କିଲୋମିଟର ପାଖାପାଖି ଗୋଟେ କକ୍ଷପଥରେ ସେ ଘୁରି ବୁଲୁଛି। ଏବଂ ଯାହା ସେ ପ୍ରଥମ ଫଟୋଟି ପଠେଇଛି, ସେଟା ଅତ୍ୟନ୍ତ ସୁନ୍ଦର ରହିଛି ଏବଂ ଅତ୍ୟନ୍ତ ସ୍ପଷ୍ଟ ରହିଛି। ସେଥିପାଇଁକା ବୈଜ୍ଞାନିକ ମାନେ ସମସ୍ତେ ଉତ୍ସାହିତ ଅଛନ୍ତି ଆଉ ଉଲ୍ଲସିତ ହେଇଯାଇଛନ୍ତି ବୋଲି କହିପାରିବା ଆମେ। ତେଣୁ ନିଶ୍ଚିନ୍ତ ଭାବରେ ଏଇ ପ୍ରକ୍ରିୟାକୁ ଆଗକୁ ନେଇ ଅଗଷ୍ଟ 18, 19 ବେଳକୁ ଆମେ ଚନ୍ଦ୍ରର 100 କିଲୋମିଟର ନିକଟକୁ ଆସିଯିବା, ଯୋଉଟାକି 100 କିଲୋମିଟର ବ୍ୟାସର ଗୋଟେ ପରିଧିରେ ସେ ଘୁରି ବୁଲିବ। ତାପରେ ଆମର ଚନ୍ଦ୍ରଯାନ 3 ଏବଂ ଯୋଉ ପ୍ରପଲସନ ମଡୁଲ ରହିଛି, ଦୁଇଟା ଯାକ ଅଲଗା ହେଇଯିବେ। ଅଲଗା ହେଲା ପରେ ପୁଣି ଆଉ ପାଖକୁ ଯାଇବ। 30 କିଲୋମିଟର ବାଇ 100 କିଲୋମିଟର କକ୍ଷପଥରେ ଘୁରି ବୁଲିବା ପରେ ସେ ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ ହବ। ଆଉ 23 ତାରିଖ ସନ୍ଧ୍ୟାବେଳେ ଧାର୍ଯ୍ୟ କରାଯାଇଛି ସମୟ, ଯେତେବେଳେ କି ଚନ୍ଦ୍ରପୃଷ୍ଠରେ ଯାଇ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ ପ୍ରୟାସ କରାଯିବ। ତ ସମସ୍ତ ବୈଜ୍ଞାନିକ ମାନେ ଆମେ ଆଶାବାଦୀ ଯେ ନିଶ୍ଚିତ ଭାବରେ ଆମେ ଏଥର ସଫଳତା ହାସଲ କରିବା।
ବିଲକୁଲ ଡକ୍ଟର ପଟ୍ଟନାୟକ, ସମସ୍ତେ ଆଶାବାଦୀ ଯେ ଏଥର ନିହାତି ଭାବରେ ସଫଳତା ହାସଲ କରିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଚନ୍ଦ୍ରର ଯେଉଁ ପ୍ରଥମ ଫଟୋ ବର୍ତ୍ତମାନ ସମୟରେ ଆସିଛି, ସେଇ ଫଟୋକୁ ନେଇ ଗୋଟେ ପ୍ରକାର ଉତ୍ସାହ ବଢିଯାଉଛି ଏବଂ ଦକ୍ଷିଣ ମେରୁରେ ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ କରିବ, ସେଥିରେ ଆଉ ହୁଏତ କିଛି ସମସ୍ୟା ସୃଷ୍ଟି ହୋଇ ନପାରେ, ଗୋଟେ ରାସ୍ତା ସଫା ବା କ୍ଲିୟର ବୋଲି ଦେଖାଯାଉଛି।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରକ୍ରିୟା ସବୁ ରହିଛି, ତା ସବୁଗୁଡ଼ିକ ସଫଳତାର ସହିତ ଆମର କରାଯାଇଛି ଇସ୍ରୋ ତରଫରୁ ଏବଂ ଏପର୍ଯ୍ୟନ୍ତ କୌଣସି ତ୍ରୁଟି ବିଚ୍ୟୁତି ଲକ୍ଷ୍ୟ କରାଯାଇ ନାହିଁ। ସବୁଠୁ ଜଟିଳ ପ୍ରକ୍ରିୟା ରହିବ ଯେତେବେଳେ ଅଗଷ୍ଟ 23 ତାରିଖ ଦିନ ସେ 30 କିଲୋମିଟର ଉପରୁ ଚନ୍ଦ୍ରପୃଷ୍ଠକୁ ଆସିବା ପାଇଁ ପ୍ରୟାସ କରିବ, ଯୋଉଟା କି ପ୍ରାୟ 15 ମିନିଟ ସମୟ ଲାଗିବ, 12ରୁ 15 ମିନିଟ ସମୟ। ସେଇ ସମୟଟା ହଉଛି ସବୁଠାରୁ ଜଟିଳ ଏବଂ କଷ୍ଟକର। ତ ସେଇ ସମୟଟିକୁ ଯଦି ଆମେ ସଠିକ ଭାବରେ ଅତିକ୍ରମ କରିଦେଇ ପାରିଲେ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ସଫଳତା ହାସଲ କରିବା। ଆଉ ଗତ ଥରର ତ୍ରୁଟି ବିଚ୍ୟୁତି ପୁରା ସୁଧୁରି ନିଆଯାଇଛି। ତା ଛଡା ବହୁତ ଗୁଡ଼ିଏ ଅଧିକ ଜ୍ଞାନକୌଶଳ ବ୍ୟବହାର କରାଯାଇଛି, ଅଧିକ ହାର୍ଡୱେର ମଧ୍ୟ ବ୍ୟବହାର କରାଯାଇଛି, ଅଧିକ ସେନ୍ସର ଲଗାଯାଇଛି, କ୍ୟାମେରା ମଧ୍ୟ ଅଧିକ ଲଗାଯାଇଛି, ଯାହାଫଳରେ କି ଆମର ଏଇ ଯୋଉ ଲ୍ୟାଣ୍ଡିଂ ପ୍ରୋସେସଟା ସମ୍ପୂର୍ଣ୍ଣ ଭାବରେ ଅଟୋମେଟେଡ ହେଇଯିବ। ତେଣୁ ସେଥିପାଇଁ ଏଥର ଆଉ ସେ କୌଣସି ପ୍ରୋବ୍ଲେମ ହବ ନାହିଁ ବୋଲି ସମସ୍ତେ ଆଶାବାଦୀ।
ଆଜ୍ଞା, ଆସନ୍ତା 23 ତାରିଖରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଏହା ସଫ୍ଟ ଲ୍ୟାଣ୍ଡିଂ କରିବ ଏବଂ ଆଜିଠାରୁ 23 ତାରିଖ ଭିତରେ କଣ କଣ ସବୁ ପ୍ରକ୍ରିୟା ରହୁଛି ଏବଂ କେଉଁ ପ୍ରକ୍ରିୟା ସବୁଠୁ ଜଟିଳ ବା ଟଫ୍ ହେବ ବୋଲି ଆପଣ ଆଶା କରୁଛନ୍ତି?
ଆଜିଠାରୁ ଯୋଉ ରହିଛି ପ୍ରକ୍ରିୟା, ତିନୋଟି ପର୍ଯ୍ୟାୟରେ ଆମେ ତାର କକ୍ଷପଥକୁ ଛୋଟ କରିବା। ଯେମିତି ଏବେ ବର୍ତ୍ତମାନ ସେ 4000 ବାଇ 200 କିଲୋମିଟର ଗୋଟେ କକ୍ଷପଥରେ ବୁଲୁଛି, ତାକୁ ବିଭିନ୍ନ ପର୍ଯ୍ୟାୟରେ କମ କରାଯାଇ 18, 19 ତାରିଖ ବେଳକୁ ତାକୁ ଗୋଟେ 100 କିଲୋମିଟର ପରିଧିରେ ଗୋଟେ କକ୍ଷପଥରେ ଘୋରାଯିବ। ତା ପରବର୍ତ୍ତୀ କାର୍ଯ୍ୟକ୍ରମ ରହିବ, ଯୋଉଟା କି 18 ତାରିଖ ବେଳକୁ ହେଇଯିବ ବୋଲି ସୂଚନା ମିଳିଛି, ଯେ ଆମର ଚନ୍ଦ୍ରଯାନ 3 ଏବଂ ପ୍ରପଲସନ ମଡ୍ୟୁଲ ଦିଟାକ ଅଲଗା ହେଇଛି। ଚନ୍ଦ୍ରଯାନକୁ ଆହୁରି ପାଖକୁ ଅଣାଯିବ, ଯୋଉଟା କି ଲ୍ୟାଣ୍ଡର ରହିଛି 30 କିଲୋମିଟର ବାଇ 100 କିଲୋମିଟର ଗୋଟେ ଅଣ୍ଡାକୃତି ପଥରେ ସେ ଘୁରି ବୁଲିବ। ତାପରେ ସେ 30 କିଲୋମିଟରରୁ ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ ହବ। ସେଇଟା ହଉଛି ସବୁଠୁ ଜଟିଳ ପ୍ରକ୍ରିୟା, ଯୋଉଟା କି ଅଗଷ୍ଟ 23 ତାରିଖ ଦିନ କରାଯିବ। ଆଉ 23 ତାରିଖ ଦିନ ସନ୍ଧ୍ୟାବେଳେ ସେଟା ଯାଇ ଚନ୍ଦ୍ରପୃଷ୍ଠ ଲ୍ୟାଣ୍ଡିଂ କରିବ। ଥରେ ଲ୍ୟାଣ୍ଡିଂ କଲା ପରେ ତାପରେ ତା ଭିତରୁ ଗୋଟେ ଗାଡି ବାହାରିବ, ରୋଭର ଯାହାକୁ କହୁଛେ। ସେ ଗାଡିଟା ଚନ୍ଦ୍ରପୃଷ୍ଠ ଚାଲି ବିଭିନ୍ନ ପ୍ରକାର ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା ନିରୀକ୍ଷଣ କରିବ 14 ଦିନ ଧରି। ସେଇଟା ରହିଛି ବର୍ତ୍ତମାନର ପ୍ରକ୍ରିୟା ଯାହା ସବୁ।
ଆଜ୍ଞା, ବିଲକୁଲ, ବହୁତ ବହୁତ ଧନ୍ୟବାଦ। ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ଚନ୍ଦ୍ରର କକ୍ଷପଥରେ ଚନ୍ଦ୍ରଯାନ 3 ମହାକାଶଯାନ ସଫଳତାର ସହ ଚନ୍ଦ୍ରର କକ୍ଷପଥରେ ଅବସ୍ଥାପିତ ହୋଇଛି ଏବଂ ଇସ୍ରୋର ଯୋଜନା ଅନୁସାରେ ଚନ୍ଦ୍ରଯାନ 3 ମେନୋଭର ଅତିକ୍ରମ କରିଛି ଏବଂ ଏହା ଧୀରେ ଧୀରେ ଚନ୍ଦ୍ରପୃଷ୍ଠର ନିକଟତର ହେଉଛି।